ବଳିଷ୍ଠ ନେତୃତ୍ୱରେ ତାଙ୍କର ସରକାର 8 ବର୍ଷ ଭିତରେ ଯେଉଁ ସବୁ କାମ କରିଛନ୍ତି, ଏଟା ଆମେ ସମସ୍ତଙ୍କ ପାଖକୁ ନେଇକି ଯିବାକୁ ଚାହୁଁଛୁ, ଲୋକଲୋଚନକୁ ଆଣିବାକୁ ଚାହୁଁଛୁ। ଗଳି କନ୍ଦିରେ ରହୁଥିବା ଲୋକମାନେ ବି ଜାଣନ୍ତୁ କେମିତି ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କର କାର୍ଯ୍ୟକ୍ରମ ଯୋଗୁଁ ସେମାନେ ଲାଭ ପାଇଛନ୍ତି। ଦେଖନ୍ତୁ, ଆମର ପାର୍ଟିର, ଆମ ଦଳର ମୂଳ ମନ୍ତ୍ର ହେଉଛି ଅନ୍ତ୍ୟୋଦୟ, ଅନ୍ତ କା ଉଦୟ। ଯେଉଁମାନେ ଗରିବ ଅଛନ୍ତି, ବଞ୍ଚିତ ଅଛନ୍ତି, ଶୋଷିତ ଅଛନ୍ତି, ସମସ୍ତଙ୍କୁ ଆମକୁ ହାତ ଧରିକି ଉଠେଇବାର ଅଛି। ଏଟା ହିଁ, ୟା ଉପରେ ହିଁ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଓ ତାଙ୍କର ସରକାର ବାରମ୍ବାର ଗୁରୁତ୍ୱାରୋପ କରୁଛନ୍ତି। ଆଉ ତା ଛଡ଼ା ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ ଉପରେ ବିଶ୍ୱାସ କରୁଛୁ। ସମସ୍ତଙ୍କୁ ନେଇକି ଚାଲିଛୁ। ସମାଜରେ ରହୁଥିବା ପ୍ରତ୍ୟେକ ବର୍ଗର ଲୋକଙ୍କର ଉତ୍ଥାନ କେମିତି ହେବ, ବିକାଶ କେମିତି ହେବ, ସେମାନେ କେମିତି ଆଗକୁ ବଢ଼ିବେ, ଏ ଦିଗରେ ଆମେ ଚେଷ୍ଟାରତ ଅଛୁ। ଯେତେ ବି ଐତିହାସିକ ତ୍ରୁଟି ସବୁ ହେଇଛି ୟୁପିଏ ସରକାର ତରଫରୁ କିମ୍ବା ଅନ୍ୟ ସରକାର ତରଫରୁ, ଯେଉଁ ସବୁ ତ୍ରୁଟି ହେଇଛି, 70 ବର୍ଷର ତ୍ରୁଟିକୁ ଆମେ ସୁଧାରିବା ପାଇଁ ଲାଗିଥିଲୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 370 ଧାରା ଆଉ 35A ଧାରାକୁ ଦୂର କରାଗଲା। ତା ଛଡ଼ା ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଅଣାଗଲା, ଏ ବିଷୟରେ ବି ଆମେ ଅବଗତ ଅଛୁ। ଟ୍ରିପଲ ତଲାକ ବିଲ୍କୁ ଆଣିକି ଏଇ ଯେ କୁରୀତି କୁପ୍ରଥା ମୁସଲିମ ଭଉଣୀମାନଙ୍କ ପାଇଁ ଥିଲା, ସେଇଟା ବି ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଦୂର କରିପାରିଛନ୍ତି। ଆଉ ମୁଁ ଗୋଟିଏ ଜିନିଷ କହିବାକୁ ଚାହିଁବି ଯେ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ପ୍ରୟାସ କରାହେଇଛି। ଜମ୍ମୁ କାଶ୍ମୀର ଠାରୁ ତାମିଲନାଡୁ ପର୍ଯ୍ୟନ୍ତ, ଉତ୍ତରରୁ ଦକ୍ଷିଣ ଭାରତ ପର୍ଯ୍ୟନ୍ତ, ପୂର୍ବରୁ ପଶ୍ଚିମ ଭାରତ ପର୍ଯ୍ୟନ୍ତ ସମସ୍ତଙ୍କର ଉତ୍ଥାନ ଦିଗରେ ଯେଉଁ ସବୁ କାମ ହେଇଛି, ପ୍ରତ୍ୟେକ ଘର ପାଇଁ ଯେଉଁ କାମ ହେଇଛି, ଭିତ୍ତିଭୂମି ବିକାଶ ପାଇଁ ଯେଉଁ ସବୁ କାମ ହେଇଛି, ଏଇ ଦିଗରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଶାଖାର ଯେତେ ବି କର୍ମୀ ଆଜି ଆମେ ସମସ୍ତେ ଆମର ଜିଲ୍ଲା ସଭାପତି ଶ୍ରୀ ବାବୁ ସିଂଜୀଙ୍କର ଅଧ୍ୟକ୍ଷତାରେ ସଭା କରିଥିଲୁ, ବସିଥିଲୁ ଆଉ ବହୁତ ବଢ଼ିଆ ଆଲୋଚନା ହେଲା। ତାଙ୍କର ନିର୍ଦ୍ଦେଶ କ୍ରମେ ଆଉ ସମସ୍ତଙ୍କର ମତାମତକୁ ଆଧାର କରିକି ମୁଁ କହିବି ଯେ କିଛିଟା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆମର ମହିଳା ମୋର୍ଚ୍ଚାକୁ ଆହୁରି ସଶକ୍ତ କରାଯିବ ଆଉ ତିନିଟା ବିଧାନସଭା ଅଞ୍ଚଳରେ ଯେଉଁ ରେସିଡେଣ୍ଟ ୱେଲଫେୟାର ଆସୋସିଏସନରେ ଯେଉଁ ମହିଳାମାନେ ଅଛନ୍ତି, ଆମର ଭଉଣୀମାନେ, ସେମାନଙ୍କୁ ଆମନ୍ତ୍ରିତ କରାଯିବ। ତା ଛଡ଼ା ବସ୍ତିରେ ଯେଉଁ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ଯେତେ ବି ସେଲ୍ଫ ହେଲ୍ପ ଗ୍ରୁପରେ ମହିଳାମାନେ ଯେଉଁ ଜାଗାରେ ଯେଉଁଠି ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ସମାବେଶ କରିବାକୁ ଚାହୁଁଛୁ। ଆଉ ଏଇ ସମାବେଶର ଗୋଟିଏ ଉଦ୍ଦେଶ୍ୟ ହେବ ତାଙ୍କୁ ଜଣେଇବାର ଅଛି ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର କାର୍ଯ୍ୟ ବିଷୟରେ, ଆହୁରି କେମିତି ସେମାନେ ଏଇସବୁ ଯୋଜନା ଯୋଗୁଁ ସୁଫଳ ହାସିଲ କରିପାରିବେ, ଆଗାମୀ ଦିନରେ ଆମେ କେମିତି ତାଙ୍କୁ ସାହାଯ୍ୟ କରିପାରିବୁ, ଏ ଦିଗରେ ଆମେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବୁ। ଯୁବ ମୋର୍ଚ୍ଚା ତରଫରୁ ବାଇକ୍ ରାଲି କରାଯିବ। ତା ଛଡ଼ା ଯେ ବୁଦ୍ଧିଜୀବୀ ଅଛନ୍ତି, ବୃତ୍ତିଧାରୀ ଅଛନ୍ତି, ସମସ୍ତଙ୍କୁ, ବରିଷ୍ଠ ନାଗରିକ ଅଛନ୍ତି, ସମସ୍ତଙ୍କୁ ନେଇକି ଗୋଟେ ସମାବେଶ କରାଯିବ। ସୋ ବିଭିନ୍ନ ପ୍ରକାର ସମାବେଶ ବିଭିନ୍ନ ଜାଗାରେ ହେବ।